ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂର ବେଷ୍ଟ ଆପ୍ ବିଷୟରେ କହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏହି ଆପ୍ଟି ହେଉଛି ବେଷ୍ଟ ଭିଡ଼ିଓ ଆପ୍ ମଧ୍ୟରୁ ଗୋଟେ। ଏହି ଆପ୍ଲିକେସନ୍ଟି ବିନା ସବସ୍କ୍ରିପସନ୍ ଫିରେ ୱାଟରମାର୍କ ରିମୁଭ୍ ଅପସନ୍ ଦେଉଛି। ତ ଫ୍ରେଣ୍ଡସ୍, ସସ୍ପେନ୍ସ ରଖିବାନି। ଆପ୍ର ନାଁ ହେଉଛି ଭିଟା ଆପ୍। ହଁ ଫ୍ରେଣ୍ଡସ୍, ଏହି ଭିଟା ଆପ୍ରେ ଆପଣ ବିନା ସବସ୍କ୍ରିପସନ୍ ଫିରେ ୱାଟରମାର୍କ ହଟାଇ ପାରିବେ ବା ରିମୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେପରିକି ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ୱାଟରମାର୍କ କିପରି ରିମୁଭ୍ ଏବଂ ଭିଡ଼ିଓ ଏଡ଼ିଟିଂ କିପରି କରାଯାଏ ଏହି ଭିଟା ଆପ୍ରେ ଡେରି ନକରି ଆରମ୍ଭ କରିବା। ପ୍ରଥମରେ ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଭିଟା ଲେଖିକି ସର୍ଚ୍ଚ କରିଦେବେ। ଇଏ ହେଉଛି ଭିଟା ଏଡ଼ିଟିଂର ଆପ୍ଲିକେସନ୍। ମୁଁ ଆଗରୁ ଇନଷ୍ଟଲ୍ କରି ସାରିଛି, ସେଥିପାଇଁ ମୋର ଅପଡ଼େଟ୍ ଲେଖା ଆସୁଛି। ଆପଣ ଏହାକୁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଭିଟା ଆପ୍କୁ ଓପନ୍ କରିବେ। ଭିଟା ଆପ୍ ଓପନ୍ କଲା ପରେ ଆପଣ ପ୍ରଥମରେ ରାଇଟ୍ ସାଇଡ଼୍ ଉପରେ ଥିବା ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍କୁ ଗଲା ପରେ ଆପଣ ଦେଖିପାରୁଥିବେ, ଉପରେ ୱାଟରମାର୍କ ଅନ୍ ହେଇକି ଅଛି, ତାକୁ ଆପଣ ଅଫ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓର ରିଜଲ୍ୟୁସନ୍ କେତେ କ୍ୱାଲିଟିର ହେବା ଦରକାର, ଆପଣ ଏଥିରେ ସେଟିଂ କରିପାରିବେ। ଏହାର ହାଏଷ୍ଟ କ୍ୱାଲିଟି ଦେଇଛି 1080। ଆପଣ ସେଥିରେ ହିଁ କ୍ଲିକ୍ କରିକି ଛାଡ଼ିଦେବେ। ବାକି ଆଉ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ ବ୍ୟାକ୍ କରିକି ପଛକୁ ପଳାଇ ଆସିବେ। ତାପରେ ଆପଣ ଭିଡ଼ିଓ କିପରି ଏଡ଼ିଟିଂ କରିବେ ନା, ଆପଣ ପ୍ରଥମରେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓକୁ ଏଡ଼ିଟିଂ କରିବା କଥା, ସେ ଭିଡ଼ିଓକୁ ଆପଣ ସିଲେକ୍ଟ କରିବେ। ଯେପରିକି ମୁଁ ଏହାକୁ କଲି, ଟିକ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣ ଆଉ କିଛି ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ଆପଣ ପ୍ଲସ୍ ଉପରେ କ୍ଲିକ୍ କରିକି ଆଡ଼୍ କରିପାରିବେ। ଯଦି ପ୍ରଥମରେ ଆପଣ କିଛି ଭିଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କର୍ସରଟିକୁ ସେ ପାଖରେ ରଖି ଆପଣ ପ୍ଲସ୍ ଉପରେ କ୍ଲିକ୍ କରିକି ଭିଡ଼ିଓ ସିଲେକ୍ଟ କରିପାରିବେ। ଯେପରି ମୁଁ ଏହାକୁ କରିଦେଲି, ଏ ପ୍ରଥମରେ ଆସିଗଲା। ଆଉ ଯଦି ଆପଣ ଲାଷ୍ଟରେ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟକୁ ପଳାଇବେ। ପଳାଇଲା ପରେ ସେହିପରି ପ୍ଲସ୍ ଉପରେ କ୍ଲିକ୍ କରିକି ଆପଣ ଭିଡ଼ିଓ ଆଡ଼୍ କରିପାରିବେ। ଯଦି ଆପଣ ଲାଷ୍ଟରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ଲାଙ୍କ ଭିଡ଼ିଓରେ କ୍ଲିକ୍ କରିବେ, ଟିକ୍ କରିଦେବେ। କରିଦେଲା ପରେ ସେ ଲାଷ୍ଟ ଭିଡ଼ିଓଟି ଆପଣ ଯେତେ ଲମ୍ବା କରିବା ପାଇଁ ଚାହୁଁଛନ୍ତି, ସେତିକି ଲମ୍ବା ଆପଣ କରିଦେବେ। ଯେପରିକି ମୁଁ ୟାକୁ 3 ସେକେଣ୍ଡ କରିଦେଲି। କରିଦେଲା ପରେ ସେ କର୍ସରଟିକୁ ଫାଷ୍ଟକୁ ନେଇଯିବେ। ନେଲା ପରେ ଏହାର ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ଅଛି, ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତ ଚେଞ୍ଜ କିପରି କରିବେ ନା, ବିଜି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲର୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଅନୁସାରେ ଆପଣ କଲର୍ ଚୁଜ୍ କରିବେ। ଯେପରିକି ମୁଁ ଏହାକୁ ଦେଇଦେଲି। ଦେଲା ପରେ ଟିକ୍ କରିଦେବେ। ଟିକ୍ କଲା ପରେ ବ୍ୟାକ୍କୁ ପଳେଇ ଆସିବେ। ଆଉ ଯଦି ଏଠି କିଛି ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଲେଖିବେ ନା, ଆଉ ଥରେ ବ୍ୟାକ୍ କରିଦେବେ। ଟେକ୍ସଟ ଉପରେ ଯିବେ, ଯାହା କିଛି ଲେଖିବା କଥା ଏଠି ଆପଣ ଲେଖିଦେବେ। ତ ଚାଲନ୍ତୁ, ମୁଁ ଡେମୋ ଆପଣଙ୍କୁ ଦେଖାଉଛି। "Thank you for watching this video" କରିସାରିଲା ପରେ ଯଦି ଆପଣ ଏହାର ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଏହାର କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କଲର୍ ଚୁଜ୍ କରିବେ। କଲର୍ ଚେଞ୍ଜ ହେଇଛି। ତାପରେ ଯଦି ଆପଣ ଏହାକୁ ଜୁମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଜୁମ୍ କରିଦେବେ। ଆପଣ ଯେତିକି ରଖିବା କଥା ସେତିକି ଜୁମ୍ କରିଦେବେ। ଏହାକୁ ସେଣ୍ଟର କରିଦେବେ। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ସେ ଲେଖାରେ ଯଦି କିଛି ଆନିମେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କିପରି କରିବେ? ଏଇଠି ଦେଖିପାରୁଥିବେ, ଆନିମେସନ୍ ଅପସନ୍ ଅଛି, ଆନିମେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଆନିମେସନ୍ ଅଛି। ଆପଣ ଯେଉଁଟା ଇଚ୍ଛା ସେଇଟାକୁ ଆପଣ ଏଠି ଦେଇପାରିବେ। ମୁଁ ଏହାକୁ ସିଲେକ୍ଟ କଲି।
ଦେଖିପାରୁଥିବେ, ସେ ଆନିମେସନ୍ଟି ଆସିଯାଇଛି। ଆସିଲା ପରେ ଏହାକୁ ଯଦି ଧୀରେ ଧୀରେ କରିବା ପାଇଁ ଚାହୁଁଛନ୍ତି, ସ୍ଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଟିକେ ବଢ଼େଇ ଦେବେ। ଯେତିକି ସ୍ଲୋ କରିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ବଢ଼େଇ ଦେବେ। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଇଏ ହେଇଯାଇଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଏ ଭିଡ଼ିଓଟିରେ କିଛି ଗୀତ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ବ୍ୟାକ୍କୁ ଯିବେ, ଆଉ ଥରେ ବ୍ୟାକ୍ କରିଦେବେ। ଆପଣ ଯେଉଁଠୁ ଗୀତଟି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ପାଖରେ କଜଟିକୁ ରଖିବେ। ମନେ କରାଯାଉ ମୁଁ ଏ ପାଖରୁ କଲି। ତାପରେ ଆଡ଼୍ ମ୍ୟୁଜିକ୍ରେ କ୍ଲିକ୍ କରିଦେବେ, ମ୍ୟୁଜିକ୍ରେ ଯିବେ, ଡିଭାଇସ୍ରେ ଯିବେ। ଆପଣ ଯେଉଁ ଗୀତ ଦେବା ପାଇଁ ଚାହୁଁଛନ୍ତି, ସେ ଗୀତକୁ ସିଲେକ୍ଟ କରିବେ। ଯେପରିକି ମୁଁ ୟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ୟୁଜ୍ ଅପସନ୍ରେ କ୍ଲିକ୍ କରିଦେବେ। ଗୀତଟି ଆଡ଼୍ ହେଇଯାଇଛି, ଦେଖିପାରୁଥିବେ। ଏ ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଏଡ଼ିଟିଂ କଲା ପରେ ବ୍ୟାକ୍କୁ ଯିବେ। ଏଇଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଉପରେ ଏକ୍ସପୋର୍ଟ ଅପସନ୍ ଅଛି। ସେଥିରେ କ୍ଲିକ୍ କରିକି ଆପଣ ଭିଡ଼ିଓଟିକୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ହାଏଷ୍ଟ କ୍ୱାଲିଟିରେ ଡାଉନଲୋଡ଼୍ ହେବ, ତେଣୁ କିଛି ସମୟ ଲାଗିବ ଡାଉନଲୋଡ଼୍ ହେବା ପାଇଁ। ଟିକେ ୱେଟିଂ କରିବେ। ଦେଖନ୍ତୁ, ଭିଡ଼ିଓଟି ଡାଉନଲୋଡ଼୍ ହେଇଯାଇଛି। ୟାକୁ ଆମେ ପ୍ଲେ କରିକି ଦେଖିବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଭିଡ଼ିଓଟି ତିଆରି ହେଇଯାଇଛି। ଏହିପରି ଭାବରେ ଆପଣ ମଧ୍ୟ ଭିଡ଼ିଓ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।